୩ ଦିନ ହେଲା ଡହଳବିକଳ ହେଉଛନ୍ତି କାଳବୈଶାଖୀ ବର୍ଷା ପୀଡ଼ିତ। ଗତ ଗୁରୁବାର ରାତିରେ ମୟୂରଭଞ୍ଜର ବିଶୋଇ, ବାଙ୍ଗିରିପୋଷି ଓ ସାରସକଣା ବ୍ଲକରେ କାଳବୈଶାଖୀ ବର୍ଷା ସହିତ କୁଆପଥର ମାଡ଼ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଚାଳରୁ ଛପର ସହିତ ବିଲରୁ ଫସଲ ମଧ୍ୟ ଉଜାଡ଼ି ଦେଇଛି। ଭଙ୍ଗା ଛପର ସାଙ୍ଗକୁ ପୁଣି ଲଗାତାର ବର୍ଷା ଦେଇଛି ବେଡ଼ି ଉପରେ କରଡ଼ା ମାଡ଼। ସରକାରୀ ସହାୟତା ଠିକ୍ ସମୟରେ ନ ପହଞ୍ଚିବାରୁ ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷିଠାରେ ରାସ୍ତାରୋକ କରିଛନ୍ତି ଚାଷୀ। କାଳବୈଶାଖୀ ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ତୁରନ୍ତ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। କାଳବୈଶାଖୀ ତାଣ୍ଡବ ରଚିବା ପରେ ସର୍ବସ୍ୱାନ୍ତ କରିଛି ଲୋକଙ୍କୁ। ମୟୂରଭଞ୍ଜ ଜିଲ୍ଲାର 5ଟି ବ୍ଲକର 19ଟି ପଞ୍ଚାୟତର 47ଟି ଗ୍ରାମ ପ୍ରଭାବିତ। ଭାଙ୍ଗିଛି 360ରୁ ଉର୍ଦ୍ଧ୍ୱ ଘର। ଏକର ଏକର ଚାଷ ଜମି ଉଜୁଡ଼ି ଯାଇଛି। ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ବଡ଼ ବଡ଼ ହୁଳ ପଡ଼ିକିନା ପରିବା ବି ନଷ୍ଟ ହେଇଛି। ଏକରେ ପରିବା ନଷ୍ଟ ହେଇଛି, ଦୁଇରେ ଘର ବି ନଷ୍ଟ ହେଇଛି। ଏବେ ରହିବା ପାଇଁ ଜାଗା ବି ନାହିଁ। ବର୍ଷା ଯେତେବେଳେ ହେଉଛି, ମାନେ ରୋଷେଇ କରି ଖାଇତେ ବି ନାହିଁ। ତ ଆମେ ରହିବା କେମିତି? ଆମ କଥା ତ ଶୁଣିଲେନି, କାଲି ବି ଶୁଣିଲେନି, ଆଜି ବି ଶୁଣିଲେନି। ତ ଆମେ କରିବା କିସ? ସେ ଘରେ ବି ଭିଜୁଛେ, ଏଠି ବି ଭିଜିବା ନା। ପ୍ରଶାସନ ବି କେହି ନା, କେହି ନୁହଁ। ଦାବି ଏବେ ଆମେ କେମିତି ଟିକେ ରହିବା, ପାଣି ଇଏରୁ ବଞ୍ଚିବା କି ଆମର ପରିବାପତ୍ର ନଷ୍ଟ ହୋଇଛି ସେଟା କେମିତି କି ଦେଖିବେ, ସେଟା ବି ଦେଖିବା ଦରକାର। ଆଉ କି ଆମକୁ ତ ଅଧିକାର ଆମର ମିଳିବା ଦରକାର।
ରାସ୍ତା ଅବରୋଧ କ'ଣ ପାଇଁ ହେଇଛି? କାଲିକା ଯେଉଁ କୁଆପଥର ବୃଷ୍ଟିପାତରେ ବିଭିନ୍ନ ଘର ଭାଙ୍ଗିଛି, ପନିପରିବା ନଷ୍ଟ ହେଇଛି। ଆମର ବି 5 ଏକରରୁ ଉର୍ଦ୍ଧ୍ୱ ଚାଷ ହେଇଥିଲା, ଜହ୍ନି, କାକୁଡ଼ି, କଲରା, ବାଇଗଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାର କ୍ଷତିପୂରଣ ଏବଂ ସଠିକ୍ ତଦନ୍ତ କରି କ୍ଷତିପୂରଣ ଦାବିରେ ଆଜି ବିଭିନ୍ନ ଗାଁରୁ କେହି ନେତୃତ୍ୱ ନ ନେଇକରି ନିଜ ଇଚ୍ଛାରେ ଚାଷୀମାନେ ରାଜରାସ୍ତା, ଯେତେ ପ୍ରଶାସନ କିଛି ଶୁଣିଲା ନାହିଁ, ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ସବୁ ଆସି ରାସ୍ତାରେ ବସିଯାଇଛନ୍ତି। ଏହାର ନେତୃତ୍ୱ ବିନା ନେତୃତ୍ୱରେ ଲୋକମାନେ କିଭଳି ଭାବରେ ମାନେ କ୍ଷତି ଯେତେବେଳେ ହେଇଛି, ସେତେବେଳେ ସମସ୍ତ ଚାଷୀ ଆଉ ଇଏ ସମସ୍ତେ ଆସିକି ରାଜରାସ୍ତାରେ ଛିଡ଼ା ହେଇଯାଇଛନ୍ତି। ଦାବି ହେଉଛି ଚାଷୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ଏବଂ ଯେଉଁ ଘର ଭାଙ୍ଗି ଯାଇଛି ସେମାନଙ୍କୁ ତାଙ୍କର ଘର ଦିଆଯାଉ ଏବଂ ତାଙ୍କର କ୍ଷତିପୂରଣ ଦେବା ସହିତ ବର୍ତ୍ତମାନ ପଲିଥିନ୍ ଦିଆଯାଉ ଏବଂ ତାଙ୍କର ଘର ଦେବାର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଉ।
ପ୍ରଶାସନ ସେପଟେ ପର୍ଯ୍ୟାପ୍ତ ପରିମାଣରେ ପଲିଥିନ୍ ସହିତ ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ କରୁଥିବାରୁ ଅସନ୍ତୋଷ ବଢ଼ି ଚାଲିଛି। ତେବେ ବାରିପଦା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସମସ୍ତ ଅଧିକାରୀଙ୍କୁ ତୁରନ୍ତ ସହାୟତା କାମରେ ଲାଗିବା ପାଇଁ କହିଛନ୍ତି। ଶେଷ ବ୍ୟକ୍ତି ସହାୟତା ପାଇବା ଯାଏଁ ପ୍ରଶାସନର ଦ୍ୱାର ଖୋଲା ରହିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ।
ଏ ମା ମାନେ ଯୋଉ ବସିଥିଲେ, ତାଙ୍କର ଯୋଉ ପଲିଥିନ୍ ପାଇନାହାନ୍ତି। ଦ୍ୱିତୀୟ ଜିନିଷ, ଯୋଉମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କର ଏନୁମରେସନ ଯେ ହେଇଛି, ସେମାନେ କ'ଣ କ୍ଷତିପୂରଣ ପାଇବେ, ତଥା ଯୋଉ ଚାଷୀ ଭାଇମାନଙ୍କର ହର୍ଟିକଲଚର ଏଗ୍ରିକଲଚର ପ୍ରଡକ୍ଟ କ୍ଷତିଗ୍ରସ୍ତ ହେଇଛି ସେଟା କେମିତି ପାଇବେ, ସେ ବାବଦରେ ସେମାନେ ବସିଥିଲେ। ତେଣୁ ଆମେ ନିର୍ଭୟ ଭାବରେ ପ୍ରତିଶ୍ରୁତି ଦଉଛୁ ଯେ ପଲିଥିନ୍ ଅଲରେଡି ଆମର ଯୋଉ ଏନୁମରେସନ ହେଇଛି, 1700 ଘର ଭାଙ୍ଗିଛି, ଆମେ 3ଟା ପଞ୍ଚାୟତକୁ ବର୍ତ୍ତମାନ ସୁଦ୍ଧା ପଠେଇ ଦେଇଛୁ ପଲିଥିନ୍। ସେଗୁଡ଼ାକ ଆମର ପଞ୍ଚାୟତର ସରପଞ୍ଚ, RI, PO, GRS, ward member ସମସ୍ତଙ୍କ ଉପସ୍ଥିତିରେ ଲୋକମାନଙ୍କ ସହଯୋଗରେ ସେଗୁଡ଼ା ସବୁ ବଣ୍ଟା ହେବ। ଦ୍ୱିତୀୟ ଜିନିଷ ରହିଲା, ଲୋକମାନେ ଯେଉଁ କ୍ଷତିପୂରଣ ପାଇବେ ଘର ଭଙ୍ଗା, ସେଗୁଡ଼ା ଏନୁମରେସନ ହେଇକି ସରକାରଙ୍କ ପାଖକୁ ପଠାଯିବ ଏବଂ ତାକୁ ଦିଆଯିବ। ଆଉ ରହିଲା ଆମର ଯେଉଁ ଚାଷୀ ଭାଇମାନଙ୍କର ଯେଉଁ କ୍ଷତି ହେଇଛି, ସେଗୁଡ଼ାକ ଯଥାଯଥ ଭାବରେ ବିଭିନ୍ନ ଏଇଠି ଯେତିକି ଲୋକ ଅଛନ୍ତି ତାହା ସଫିସିଏଣ୍ଟ ହଉନଥିବାରୁ ବାହାର ବ୍ଲକରୁ ଆମେ ଲୋକ ଆଣିକି ତାକୁ ସର୍ଭେ କରିବୁ ଏବଂ ତାଙ୍କର କ୍ଷତିପୂରଣ ମଧ୍ୟ ଦେବୁ।
ଅଭିଯୋଗ ଆସୁଛି, ସ୍ଥାନୀୟ ପ୍ରଶାସନ ପହଞ୍ଚି ପାରିଲାନି ଠିକ ସମୟରେ, କାରଣ ବିଗତ 2 ଦିନ ହେଇଗଲାଣି କ୍ଷତି।
ହଁ, ନା, ଟିକେ କ'ଣ ହେଇଛି, ସ୍ଥାନୀୟ ପ୍ରଶାସନ ଯୋଉ କାଲି ପଲିଥିନ ଦଉଥିଲା, ସେଇଟା ଆମର ତହସିଲରେ ଦଉଥିଲା। ତେଣୁ 3 4ଟା ପଞ୍ଚାୟତର ଲୋକ ଯେତେବେଳେ କଂଗ୍ରିଗେଟ ହେଇଗଲେ, ସେଇଟା ସେ କଣ୍ଟ୍ରୋଲ କରିପାରିଲେ ନାହିଁ। ଯାହାଫଳରେ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ୟାକୁ ଆମେ ବିକେନ୍ଦ୍ରୀକରଣ କରିବୁ ଏବଂ ପ୍ରତି ଗାଁ ସ୍ତରରେ ଯୋଉ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ଡିସେଣ୍ଟ୍ରାଲାଇଜ କରିଦେବୁ। ଯୋଉ 1000 ଲୋକ, 1500 ଲୋକ ଗ୍ୟାଦରିଂ ହଉଥିଲେ ଗୋଟେ ଜାଗାରେ, ଆମେ ତାକୁ 3 4ଟା ଜାଗାରେ କରିଦେଲେ 500 600 ଲୋକକୁ ହ୍ୟାଣ୍ଡେଲ କରିବା ପାଇଁ ସୁବିଧା ହେବ। ଲୋକମାନେ ସୁରୁଖୁରୁରେ ତାଙ୍କ ଜିନିଷ ନେବେ ଏବଂ ପ୍ରତିଶ୍ରୁତି ଏହା ରହୁଛି, ଶେଷ ଲୋକଟା ନେବା ପର୍ଯ୍ୟନ୍ତ ଆମେ ଦବା, କିଛି ଅସୁବିଧା ନାହିଁ। କୌଣସି ଲୋକ ଏଥିରୁ ଯେମିତି ବଞ୍ଚିତ ନ ହୁଏ, ସରକାରଙ୍କର ସୁବିଧା।
କିଛି ସାର୍?
ହଁ, ଖାଇବା ଆମର ଗତକାଲି ରୋଷେଇ ହେଇଥିଲା, ଯୋଉ ସ୍କୁଲ ମାନଙ୍କରେ ଦିଆ ହେଇଥିଲା। ଆଜି ମଧ୍ୟ 2000 ଲୋକଙ୍କ ପାଇଁ ରୋଷେଇ ହେଇଛି।
ଆଜି ମଧ୍ୟ ବଣ୍ଟନ ହବ। ବିଡିଓ ଅଛନ୍ତି, ଆଜି ମଧ୍ୟ ଖାଦ୍ୟ ବଣ୍ଟନ ହେଉଛି। ଆଜି ଆମର 2000 ରନ୍ଧା ଖାଦ୍ୟ ହେଇଛି। ସେମାନେ ଯୋଉ ଯୋଉ ଜାଗାରେ ଲୋକ ରଖା, ହଁ, ବିଡିଓ ଅଛନ୍ତି, ଆମର ବିଡିଓ ଅଛନ୍ତି।
ଏଭଳି ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ସହାୟତା ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି ପୂର୍ବତନ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି। ଦୈବୀ ଦୁର୍ବିପାକ ସମୟରେ ପୂର୍ବ ସରକାର ଯେଭଳି ଜିରୋ କାଜୁଆଲିଟି ସହିତ ପ୍ରସ୍ତୁତ ରହୁଥିଲେ, ଏହି ସରକାର କାହିଁକି ରହୁନାହାନ୍ତି ଏବଂ ପାଣିପାଗ ବିଭାଗ ସତର୍କ କରିଥିଲେ ମଧ୍ୟ ପ୍ରଶାସନ କାହିଁକି ଅଧିକ ସଂଖ୍ୟକ ଅଧିକାରୀ ଏବଂ ସାମଗ୍ରୀ ସହିତ ପ୍ରାକ୍ ବ୍ୟବସ୍ଥା ରହିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁଦାମ।
ଇଏ ହେଉଛି ଭୟଙ୍କର ପରିସ୍ଥିତି। ପରଦିନ ପାଖରୁ ସନ୍ଧ୍ୟାବେଳୁ ଏ ପରିସ୍ଥିତି ହେଇଛି। ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି। ବହୁ ଲୋକଙ୍କର, ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ହେଇଛି ଏବଂ ସବୁଠୁ ଅଧିକା ହେଇଛି ବିଶୋଇ ବାଙ୍ଗରିପୋଷି ଘାଟି ଏପଟ ସେପଟ ଏ ଦିଟା ଜାଗାରେ। ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ, ବିଶୋଇର ଗୋଟେ ଗୋଟେ ଗାଁ ଗୃହଶୂନ୍ୟ ହେଇଯାଇଛି, କାନ୍ଥ ଅଛି, ଛପର ନାହିଁ। ଏବଂ ମୁଁ ଗତକାଲି ପରଦିନ ପାଖରୁ ବୁଲୁଛି, ବାଙ୍ଗରିପୋଷିର ବିଭିନ୍ନ ପଞ୍ଚାୟତ ବୁଲିଛି। ଟାଇଲ ଘର ଏବଂ ଆଜବେଷ୍ଟର ଘର ଏଗୁଡାକ ପ୍ରାୟ ଫାଟି ଯାଇଛି, କଣା ହେଇଯାଇଛି, ଘର ଭିତରେ ପାଣି ପଶି ଯାଇଛି। ଦୁଃଖର ସହିତ କହିବାକୁ ଚାହେଁ, ଗତକାଲି ମଧ୍ୟ ତହସିଲଦାର ବାଙ୍ଗରିପୋଷି ସହିତ ମୁଁ କଥା ହେଇଛି। ସେ ମଧ୍ୟ ଆଶ୍ୱାସନା ଦେଇଥିଲେ। ମୁଁ ତାଙ୍କୁ କହିଥିଲି, ଆପଣ ଆଗ ଜରି ଦେଇ ଦିଅନ୍ତୁ, ଆଉ ଯୋଉଠି ଖାଇବାର ନାହିଁ ସେଠି ଲୋକଙ୍କୁ ଖାଇବା ଦିଅନ୍ତୁ। ବାକି ଯୋଉଠି ଚାଷର କ୍ଷତି ହେଇଛି, ଅନ୍ୟାନ୍ୟ କଥା ହେଇଛି, ସେଟାକୁ ଡିଟେଲ ସର୍ଭେ କରିକି as per the relief code norms ଆପଣ ତାକୁ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଯାହା ଆପଣଙ୍କର ତାରପୋଲିନ ତା ବହୁତ ଦରକାର, ତା ନହେଲେ ବର୍ଷା ହେଇଯିବ। କାଲି ମୁଁ କହିକି ଯାଇଥିଲି, ମୁଁ ଠିକ ବାରିପଦା ପହଞ୍ଚିନି, ବର୍ଷା ସେତେବେଳକୁ ହେଇଗଲାଣି। ଆଜି ସେ ପରିସ୍ଥିତି ହେଲା। ଦୁଃଖର ଘଟଣା ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର, ସରକାରର କର୍ମଚାରୀ ବର୍ତ୍ତମାନ ଗାଁରେ ପହଞ୍ଚି ନାହାନ୍ତି ସେବା କରିବା ପାଇଁ, ଯୋଉଥିପାଇଁ ମା ମାନେ, ପିଲାମାନେ, ଯୁବବନ୍ଧୁ ମାନେ, ସମସ୍ତେ ବୟସ୍କ ଗୁରୁଜନ ମାନେ ସମସ୍ତେ ସେ ରାସ୍ତା ଅବରୋଧ କରୁଛନ୍ତି। ଇଏ ଦୁଃଖଦାୟକ ଘଟଣା। ଏଇ କମ ସେ କମ ଆମେ ଆଶା କରିବାନି ଯୋଉ କଥା ସରକାର କହୁଥିଲେ। ଆମେ ମାନେ ମୁଁ କହିବାକୁ ଚାହେଁ, ଯେତେବେଳେ ନବୀନ ବାବୁ ସରକାର ଥିଲା, ଆମେ ଗୋଟେ କଥା କହୁଥିଲୁ, ଜିରୋ କାଜୁଆଲିଟି, ସେଇଟାକୁ ଆଖି ଆଗରେ ଦେଖୁଥିଲୁ। ଆଚ୍ଛା, ୟାଙ୍କ ପାଖରେ କଣ ହିସାବ ନଥିଲା ଏମିତି ଗୋଟେ ବର୍ଷା ଆସିବ, ଏମିତି ଗୋଟେ କୁଆପଥର ପଡିବ? କଣ ମାନେ ଏମାନଙ୍କ ପାଖରେ ଏ ଯୋଉ ପାଣିପାଗ ବିଭାଗର ସୂଚନା ଦେଇନଥିଲା? ଯଦି ପାଣିପାଗ ବିଭାଗ ସୂଚନା ଦେଇଥିଲା, ତାହେଲେ ଏମାନେ କାହିଁକି ଅଫିସର୍ସକୁ ଆଲର୍ଟ କରିନଥିଲେ? ଏମାନେ କାହିଁକି ପଞ୍ଚାୟତ ୱାଇଜ ବିଭିନ୍ନ ଜାଗାରେ ଅଫିସର୍ସ ମାନଙ୍କୁ ରଖିନାହାନ୍ତି? ଗତକାଲି ମୁଁ ସବ୍ କଲେକ୍ଟର ରାଇରଙ୍ଗପୁର ସହିତ କଥା ହେଇଛି। ବିଡିଓ, ତହସିଲଦାର, ଲୋକାଲ ଅଫିସର୍ସ ମାନଙ୍କୁ ବର୍ତ୍ତମାନ ଏଇ କାମରେ, ରିଲିଫ କାମରେ ଆପଣ ଲଗାନ୍ତୁ, ଏମାନେ କାମ କରନ୍ତୁ। କେମିତି ଫେଲ ହେଲା ୟାଙ୍କର ଆକଳନ, କେମିତି ଫେଲ ହେଲା? ଇଏ ତ କହିଦେବା କଥା, ମାନେ ପାଣିପାଗ ବିଭାଗ କହିବା କଥା କେତେ ମାତ୍ରାରେ ପବନ ଆସିବ, ଇଏ ପଡିବ କି ନାହିଁ, କୁଆପଥର ପଡିବ କି ନାହିଁ, କୋଉ କୋଉ ବାଟ ଦେଇ ଯିବ, ଏଇ କଥା ଆଗରୁ ହଉଥିଲା। ମୁଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ଥିଲି, ଏଗୁଡାକୁ ରିଭ୍ୟୁ କରୁଥିଲି। ଏମାନେ କେମିତି ରିଭ୍ୟୁ କରୁନାହାନ୍ତି? ଆସେମ୍ବଲି ଚାଲିଛି, ମୁଁ ତ ଦେଖିଲି ବଡ ଦୁଃଖଦାୟକ ଘଟଣା, ଆସେମ୍ବଲିରେ ନେତା ଚିଫ ମିନିଷ୍ଟର ପଖାଳ ଖାଉଛନ୍ତି, ଅଥଚ ମୋ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ରାସ୍ତାରେ ବସିଛନ୍ତି। ଏ ହେଉଛି ସରକାର କାର୍ଯ୍ୟକ୍ରମ। ୟାର ଦୁଃଖ କିଛି ନାହିଁ। ଏ ସମସ୍ତେ ଫେଲ, ସମସ୍ତେ ଫେଲ ଏମାନେ।
ସରକାରୀ ସହାୟତା ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ନା ରାଜସ୍ୱ ମନ୍ତ୍ରୀ
ନାଇଁ, ରାଜସ୍ୱ ମନ୍ତ୍ରୀ ଆସିବେ ସେମିତି କିଛି ମାନେ ନାହିଁ। ରାଜସ୍ୱ ମନ୍ତ୍ରୀ ସେଇଠି ରହିକିରି ସେ କରନ୍ତୁ। କାଲି ତ ମୁଁ ଦୁଃଖର ସହିତ ଏଠି ଫୋନ କରି ସବ୍ କଲେକ୍ଟର ପରିଡ଼ା ଯିଏ ଅଛନ୍ତି ତାଙ୍କୁ ଫୋନ କରିଥିଲି। ତହସିଲଦାର ନିଜେ ଜରି ବାଣ୍ଟିବା ପାଇଁ ଯାଇଛନ୍ତି। ମୁଁ କହିଲି, ତହସିଲଦାରଟା ବସିକିରି ମନିଟର କରନ୍ତୁ, କୋଉ ଅଫିସର କୋଉ ଜାଗାକୁ ଯିବ, କୋଉଠି କଣ କ୍ଷତି ହେଇଛି। ଯଦି ଏଇସବୁ ସମୟରେ ସେ କୋଉଠି ବ୍ଲକ ହେଇଗଲେ, ତାହେଲେ ତ ଏଇ କାର୍ଯ୍ୟକ୍ରମ ବନ୍ଦ ହବ। ତ ତହସିଲଦାର କାହିଁକି ଯିବ? ଏସପି କାହିଁକି ଭିତରକୁ ଯିବ? କଲେକ୍ଟର କାହିଁକି ଭିତରକୁ ଯିବ? ସେମାନେ ଯିବେ, ଗୋଟେ ଦୁଇଟା ଇନସିଡେଣ୍ଟରେ ଯିବେ। ତେଣୁ ଏମାନେ ଏଇଠୁ ବସିକି ମନିଟର କରିବେ। ଆପଣ ଦେଖୁଛନ୍ତି, ଆଜି ଆମେ ବି ବ୍ଲକେଟ୍ ହେଇକି ଅଛୁ। ମୁଁ ଏରିଆରେ ବୁଲୁଥିଲି, ମୁଁ ପୁଣି ସେପଟେ ଯିବା ପାଇଁ ଦେଖୁଥିଲି ଯେ ଲୋକ ପାଉଛନ୍ତି କି ନାହିଁ, ଲୋକ କାହିଁକି ରାସ୍ତାକୁ ଆସୁଛନ୍ତି। ତେଣୁ ଏମାନେ ମନିଟର, ୟାଙ୍କ ପାଖରେ ବ୍ଲୁ ପ୍ରିଣ୍ଟସ ନାହିଁ ଯେ କାଲି ବର୍ଷା ହେବ, କାଲି କୁଆପଥର ପଡିବ, କୋଉ କୋଉ ଅଫିସର୍ସ ମାନେ ଫିଲ୍ଡରେ ରହିବେ, ଇଏ ବ୍ଲୁ ପ୍ରିଣ୍ଟ ସେମାନଙ୍କ ପାଖରେ ନାହିଁ। ଇଏ ବଡ ଦୁଃଖଦାୟକ ଘଟଣା। ଏବେ ବି ମୁଁ କହିବାକୁ ଚାହେଁ, ଏବେ ବି ସମୟ ଅଛି, ଖୁବ ଶୀଘ୍ର ସେମାନଙ୍କୁ ତାରପୋଲିନ ଦେଇ ଦିଅନ୍ତୁ, ଆଉ ଯୋଉ ଯୋଉ ଜାଗାରେ ଖାଇବାର ହେଇନି ସେମାନଙ୍କୁ ଖାଇବାଟା ଦିଅନ୍ତୁ। ବାକି ଚାଷ ଜମି ଯାହା ନଷ୍ଟ ହେଇଛି, ଫସଲ ଯାହା ନଷ୍ଟ ହେଇଛି, ଏବେ ଇଏ ଚାଷ ଚାଲିଛି, ପରିବା ଚାଷ ଚାଲିଛି। ମୁଁ ଗୋଲାମୁଣ୍ଡାକୋଟା ଆଉ କେତେ ପଞ୍ଚାୟତ ବୁଲିକି ଆସିଲି, କୋବି, ବାଇଗଣ, ବିଲାତି କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି। ସେଟା ତ ପରବର୍ତ୍ତୀ ଅବସ୍ଥା। ବର୍ତ୍ତମାନ କଥା ହଉଛି ଜରି ପାଇଁ ମା ମାନେ ଆସୁଛନ୍ତି। କି ପାଇଁ ଆସୁଛନ୍ତି? ଜରି ମାନେ ଜରି ସରକାର ଦେଇପାରୁନି, ୟାଠୁ ଦୁଃଖର କଥା କିଛି ନାହିଁ। ଜରି ସଫିସିଏଣ୍ଟ ଦିଅନ୍ତୁ, ଆଉ ଯୋଉଠି ଗୋଟେ ରୋଷେଇ ହେଇପାରୁନି କମ ସେ କମ ଖାଇବାଟା ଦିଅନ୍ତୁ, ସେ କଥା କହୁଥିଲି। ତେଣୁ ଆଜି ମୁଁ ବି ଏଇଟା ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହେଁ, ଅତି ଶୀଘ୍ର ଏଇ କାର୍ଯ୍ୟକ୍ରମ, କଲେକ୍ଟର ସାଙ୍ଗରେ କାଲି କଥା ହେଇଥିଲି ଏବଂ ଆଜି ଠିକ ସେ କଥା ହେଲା। ତେଣୁ ସେମାନେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ କରନ୍ତୁ। ସେଇଟା ବିଶେଷ ଭାବେ ମୋର ତାଙ୍କ ଉପରେ ଦାବି ରହିବ।